ଭାରତ ଓ ଚୀନ, ଭାରତ ଚୀନ ମଧ୍ୟରେ ବଡ଼ ବୁଝାମଣା ହୋଇଛି। ସୀମା ବିବାଦର ସମାଧାନ ପାଇଁ ବଡ଼ ଉଦ୍ୟମ କରାଯାଉଛି। ଏନ୍ଏସ୍ଏ ଡୋଭାଲ ଏବଂ ଚୀନ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ସହମତି ପ୍ରକାଶ ପାଇଛି। ସୀମା ଚିହ୍ନଟ ଓ ନିର୍ଦ୍ଧାରଣ ନେଇ ଉଭୟ ପକ୍ଷ ରାଜି ହୋଇଛନ୍ତି। ଉଭୟ ପକ୍ଷ ବିବାଦ ନଥିବା ସ୍ଥାନରେ ସ୍ଥାୟୀ ଚିହ୍ନ ଦିଆଯିବ। ଏଥିଲାଗି ତିନୋଟି ପର୍ଯ୍ୟାୟର କାର୍ଯ୍ୟ ସ୍ଥିର ହୋଇଛି। ଆମେରିକା ଟାରିଫ ୱାର ପରିପ୍ରେକ୍ଷୀରେ ଇଏ ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଚୀନ ଓ ଭାରତ ପ୍ରତିପକ୍ଷ ଏକାଠି ହୋଇଛନ୍ତି। ଭାରତ ଆଉ ଚୀନ ଭିତରେ ବଡ଼ ବୁଝାମଣା ହୋଇଥିବା କୁହାଯାଉଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ସୀମା ବିବାଦର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ କରାଯିବ ଦୁଇ ଦେଶ ତରଫରୁ। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଆସିଥିବା ସମୟରେ ସେମାନଙ୍କ ଭିତରେ ଆଲୋଚନା ହୋଇଛି ଏବଂ ଏ ପ୍ରସଙ୍ଗରେ ସହମତି ମଧ୍ୟ ପ୍ରକାଶ ପାଇଛି। ସୀମା ଚିହ୍ନଟ କରାଯିବ ଏବଂ ସୀମା ନିର୍ଦ୍ଧାରଣ ନେଇ ଉଭୟ ପକ୍ଷ ମଧ୍ୟ ରାଜି ହୋଇଛନ୍ତି। ଉଭୟ ପକ୍ଷ ବିବାଦ ନଥିବା ସ୍ଥାନରେ ସ୍ଥାୟୀ ଚିହ୍ନ ଦିଆଯିବ। ଏଥିଲାଗି ତିନୋଟି ପର୍ଯ୍ୟାୟର କାର୍ଯ୍ୟ ସ୍ଥିର କରାଯାଇଛି। ଆମେରିକାର ଟାରିଫ ୱାର ପରିପ୍ରେକ୍ଷୀରେ ବା ଯେଉଁ ସମୟରେ ଆମେରିକା ଭାରତ ଉପରେ ଗୋଟିଏ ପରେ ଗୋଟିଏ ଟାରିଫର ଚାପ ପକାଇ ଆସୁଛି, ନାଲି ଆଖି ଦେଖାଉଛି, ସେତେବେଳେ ଚୀନ ସହିତ ସମ୍ପର୍କ ସୁଧାରକୁ ନେଇ ଗୋଟେ ବଡ଼ ବାର୍ତ୍ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।